ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆଖୁର ଆୟୁର୍ବେଦିକ ଔଷଧ ଗୁଣ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକୁ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଆଖୁର ଆୟୁର୍ବେଦ ଔଷଧୀୟ ଗୁଣ। ମୁଣ୍ଡ ବ୍ୟଥା: ଗୁଡ଼ 10 ଗ୍ରାମ, ରାଶି 6 ଗ୍ରାମକୁ କ୍ଷୀରରେ ବାଟି ଏଥିରେ 6 ଗ୍ରାମ ଘିଅ ମିଶାଇ ଉଷୁମ କରି ସେବନ କଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଗଳଗଣ୍ଡ: ହରିଡ଼ା ଚୂର୍ଣ୍ଣ 2ରୁ 4 ଗ୍ରାମ ଖାଇ ଆଖୁ ରସ ପିଇଲେ ଗଳଗଣ୍ଡରେ ଲାଭ ମିଳିଥାଏ। ଶ୍ୱାସ: ଗୁଡ଼ 3ରୁ 6 ଗ୍ରାମରେ ସମାନ ମାତ୍ରାରେ ସୋରିଷ ତେଲ ମିଶାଇ ସେବନ କଲେ ଶ୍ୱାସ ରୋଗରେ ଲାଭ ମିଳିଥାଏ। ସ୍ତନ ବୃଦ୍ଧି ପାଇଁ ଆଖୁଚେର 5ରୁ 10 ଗ୍ରାମକୁ ବାଟି କାଞ୍ଜିରେ ମିଶାଇ ପିଇଲେ ସ୍ତନ ବୃଦ୍ଧି ହୋଇଥାଏ। ନାକର ରକ୍ତ ପଡ଼ିଲେ ଆଖୁ ରସକୁ କପଡ଼ାରେ ଛାଣି ନସ୍ୟ ନେଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଅଗ୍ନିମାନ୍ଦ୍ୟ: ଗୁଡ଼ ସାଙ୍ଗରେ ଅଳ୍ପ ଜିରା ଗୁଣ୍ଡ ମିଶାଇ ଖାଇଲେ ଅଗ୍ନିମାନ୍ଦ୍ୟ ଓ ବାତ ରୋଗରେ ଲାଭ ମିଳିଥାଏ। ରକ୍ତାର୍ଶ: ଆଖୁ ରସରେ କପଡ଼ା ଭିଜାଇ ଅର୍ଶାଙ୍କୁର ଉପରେ ପଟି ବାନ୍ଧିଲେ ଲାଭ ମିଳିଥାଏ। ମୂତ୍ରକୁଚ୍ଛ: ଆଖୁ ଚେର 10 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପିଇଲେ ରୋକି ରୋକି ହେଉଥିବା ପରିସ୍ରା ଖୋଲା ଭାବରେ ହୋଇଥାଏ। ମଧୁମେହ: ଆଖୁ ଗଛର ଚେରକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ଛାଣି ପିଇଲେ ମଧୁମେହ ରୋଗରେ ଲାଭ ମିଳିଥାଏ। ପ୍ରଦର ଆଉ ପ୍ରମେହ: ଗୁଡ଼ ରଖାଯାଇଥିବା ବର୍ଷେ 2 ବର୍ଷର ପୁରୁଣା ଅଖାକୁ ପୋଡ଼ି ପାଉଁଶ କରି କପଡ଼ାରେ ଖଲି ଏକ ଏକ ଚାମଚ କରି ଖାଇଲେ ପ୍ରଦର ଓ ପ୍ରମେହ ରୋଗ ଠିକ୍ ହୋଇଥାଏ। କାଶ: ଗୁଡ଼, ଗୋଲମରିଚ ଗୁଣ୍ଡ ଓ ଅଦା ରସକୁ ମିଶାଇ ଗୁଳି ତିଆରି କରି ଖାଇଲେ କାଶ ରୋଗ ଭଲ ହୋଇଥାଏ। ଗଳା ବସି ଯାଇଥିଲେ ଆଖୁକୁ ପୋଡ଼ି ଚୋବାଇ ଖାଇଲେ ବସିଯାଇଥିବା ଗଳା ଖୋଲି ଯାଇଥାଏ। କାମଳ ରୋଗ: ଆଖୁକୁ ରାତିରେ କାକରେ ରଖି ସକାଳେ ଚୋବାଇ ଖାଇଲେ କାମଳ ରୋଗରେ ଲାଭ ମିଳିଥାଏ। ବୃକକ୍, କିଡନୀ ରୋଗ: ଆଖୁ ଚେର, ନିମ୍ବ ଛେଲି ଓ ଅଶ୍ୱତ୍ଥ ଛେଲିକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପିଇଲେ ବୃକକ୍ ରୋଗରେ ଲାଭ ମିଳିଥାଏ। ଯକୃତ ରୋଗ: ଆଖୁ ରସ ନିୟମିତ ଭାବରେ କିଛି ଦିନ ପିଇଲେ ଯକୃତ ରୋଗରେ ଲାଭ ମିଳିଥାଏ। ଦାନ୍ତ ରୋଗ: ଦାନ୍ତର ମାଲିସ ପାଇଁ ଆଖୁକୁ ଚୋବାଇ ଖାଇଲେ ଦାନ୍ତ ମଜବୁତ ହୋଇଥାଏ ଓ ଦାନ୍ତ ମୂଳରେ ଥିବା ମଇଳା ମଧ୍ୟ ବାହାରି ଯାଇଥାଏ। କଣ୍ଟା କିମ୍ବା କାଚ ଗୋଡ଼ରେ ପଶିଲେ ଗୁଡ଼କୁ ନିଆଁରେ ଗରମ କରି ଗରମ ଥାଇ କଣ୍ଟା କିମ୍ବା କାଚ ପଶିଥିବା ଜାଗାରେ ଲଗାଇଦେଲେ ଦରଜ କମିଯାଇ ଭଲ ହୋଇଯାଇଥାଏ। ଯକ୍ଷ୍ମା କାଶ: ଆଖୁ ରସ 1 କିଲୋରେ 250 ଗ୍ରାମ ଗାଈ ଘିଅ ମିଶାଇ ଗରମ କରନ୍ତୁ। ପାଣି ଅଂଶ ମରିଯାଇ କେବଳ ଘିଅ ରହିଲେ ଥଣ୍ଡା କରି ଛାଣି ରଖନ୍ତୁ। ଏହି ଘିଅକୁ 10 ଗ୍ରାମ ମାତ୍ରାରେ ସକାଳ ଓ ସନ୍ଧ୍ୟାରେ ସେବନ କଲେ କ୍ଷୟ କାଶରେ ବିଶେଷ ଲାଭ ମିଳିଥାଏ। ପେଟ ବ୍ୟଥା: ଆଖୁ ରସକୁ ଗରମ କରି ଥଣ୍ଡା ହେଲା ପରେ ଛାଣି ପିଇଲେ ପେଟ ବ୍ୟଥା ଦୂର ହୋଇଥାଏ। ହୃଦୟ ରୋଗ: ଗୁଡ଼ କିମ୍ବା ଗୁଡ଼ ତିଆରି ଅନ୍ୟ ଜିନିଷ ଖାଇଲେ ହୃଦୟ ମଜବୁତ ହୋଇଥାଏ। ବାତଜନିତ ରୋଗ: ପୁରୁଣା ଗୁଡ଼ରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇଲେ ବାତଜନିତ ସମସ୍ତ ରୋଗରେ ଲାଭ ମିଳିଥାଏ। ମୂର୍ଚ୍ଛା ରୋଗ: ଗୁଡ଼ରେ ଅଦା ରସ ମିଶାଇ ନିୟମିତ ଭାବେ ଏକ ମାସ ସେବନ କଲେ ମୂର୍ଚ୍ଛା ରୋଗ ଭଲ ହୋଇଥାଏ। ମିଶ୍ରି ପାଣିରେ ହଳଦୀ ଗୁଣ୍ଡ ମିଶାଇ କିଛି ଦିନ ପିଇଲେ ମୂର୍ଚ୍ଛା ରୋଗ ଦୂର ହୋଇଥାଏ। ରକ୍ତାତିସାର: ଆଖୁ ରସରେ ସମାନ ମାତ୍ରାରେ ଡାଳିମ୍ବ ରସ ମିଶାଇ ପିଇଲେ ରକ୍ତାତିସାର ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଆଖୁର ଆୟୁର୍ବେଦ ଔଷଧୀୟ ଗୁଣ ସମ୍ବନ୍ଧରେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।